ଏ ଯୋଉ ପରଦାରେ ଦେଖୁଛନ୍ତି କିଭଳି ଭାବରେ ପୁରା ଧବଳେଶ୍ୱରର ନୀତିକାନ୍ତି କୁହନ୍ତୁ, ମନ୍ଦିର ବେଢ଼ା କୁହନ୍ତୁ, ଝୁଲାପୋଲ କୁହନ୍ତୁ, ସମସ୍ତ ଜିନିଷକୁ ପ୍ରଶାସନ ପକ୍ଷରୁ କିଭଳି ଭକ୍ତଙ୍କ ଶ୍ରଦ୍ଧାଳୁଙ୍କ ନିକଟରେ ପହଞ୍ଚାଯାଇ ପାରିବ ସେ ନେଇ ବ୍ୟବସ୍ଥା କରାଯାଇଛି। ଆମ ସହିତ ଉପଜିଲ୍ଲାପାଳ ଆଠଗଡ଼ ଅଛନ୍ତି। ସାର୍, ସ୍ୱାଗତ କରିବି ଓଟିଭି କି। ସାର୍, କହିବେ, କୋଉଠି ନା କୋଉଠି ଭକ୍ତ ଚର୍ମଚକ୍ଷୁରେ ଦର୍ଶନ କରିପାରିଲା ନାହିଁ, ପ୍ରଶାସନ ପରଦାରେ ଦର୍ଶନ କରାଇଲା।
ଜୟ ବାବା ଧବଳେଶ୍ୱର। ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ନମସ୍କାର ଜଣାଇବି ଏବଂ ମୁଁ କହିବାକୁ ଚାହିଁବି, ଯାହା ଆପଣ ପଚାରିଲେ ଯେ ଚର୍ମଚକ୍ଷୁରେ ଦେଖିପାରିଲେ ନାହିଁ ବୋଲି, କିନ୍ତୁ ଆକ୍ଚୁଆଲି ଭକ୍ତମାନେ ବହୁତ ଉଲ୍ଲସିତ ଅଛନ୍ତି ଏଇ ସ୍କ୍ରିନ୍ ମାଧ୍ୟମରେ ଦେଖିକିରି, କାରଣ ସେମାନେ ଏଠି ବଡ଼ ସାଇଜରେ ବି ଦେଖିପାରୁଛନ୍ତି, ଭଲ ଭାବରେ ଦେଖିପାରୁଛନ୍ତି। ଏବଂ ଯେଉଁ କଥା କହିଲେ ଅନ୍ୟାନ୍ୟ ସୁବିଧା କଥା, ସବୁ ଭୋଗ ଏଠି ତାଙ୍କୁ ଯାହା ଯେମିତି ଗଜ ଭୋଗ ସେମାନେ ନନାମାନଙ୍କ ଘରୁ ନିଅନ୍ତି, ସେମିତି ନନାମାନଙ୍କ ଘରୁ ଆସିକି ନେଉଛନ୍ତି ଏବଂ ଏଠି ଠାକୁରଙ୍କୁ ଦର୍ଶନ କରୁଛନ୍ତି, ଭୋଗ କରିପାରୁଛନ୍ତି। ଭୋଗ କରାଇବାର ବ୍ୟବସ୍ଥା ବି ଆମେ କରେଇଛୁ ଏବଂ ପ୍ରସାଦ ନେଉଛନ୍ତି, ପାଦୁକ ପାଉଛନ୍ତି, ସବୁ ଜିନିଷ ଆମେ ବ୍ୟବସ୍ଥା କରୁଛୁ। ଭକ୍ତମାନେ ଉଲ୍ଲସିତ ଅଛନ୍ତି, ଖୁସି ଅଛନ୍ତି।
ଶୁଣୁଥିଲେ ଯେଉଁଭଳି ଭାବରେ ଭକ୍ତମାନେ ଖୁସି ଅଛନ୍ତି। ଆମେ ଯିବା କି ଶ୍ରଦ୍ଧାଳୁଙ୍କ ପାଖକୁ। ଆଜ୍ଞା, କହିବେ, ବର୍ଷ ତମାମ ଭକ୍ତଟିଏ ଚାହିଁଥାଏ ଆଜିର ଦିନକୁ ଟିକେ ଦର୍ଶନ କରିବ, ବଡ଼ ସିଂହାର ବେଶ, ତାଙ୍କର ଗଜଭୋଗ ଲାଗି ହବ, ଚର୍ମ ଚକ୍ଷୁରେ ନହେଲେ ମଧ୍ୟ ପରଦାର ଦର୍ଶନ ହେଉଛି, କେତେ ଶାନ୍ତି?
ହଁ, ତଥାପି ଶାନ୍ତି ଲାଗୁଛି, କାରଣ ସରକାର ଏ ବ୍ୟବସ୍ଥା କରିଛନ୍ତି। କିନ୍ତୁ ମନରେ ଅବଶୋଷ ରହୁଛି, ଚର୍ମଚକ୍ଷୁରେ ଦେଖିଥିଲେ ଟିକେ ଅଧିକା ଶାନ୍ତି ମିଳିଥାନ୍ତା। ସେଥିପାଇଁ ଏଠି ଆସିକି ଦେଖୁଛୁ, ଯାଉଛୁ, ଆଉ କଣ କରିବୁ।
ଏ ଯୋଉ ଧବଳେଶ୍ୱରଙ୍କର ଯୋଉ ଗଜ ଭୋଗର ଯୋଉ ପ୍ରଥମ ରାତ୍ର 2ଟାରେ ଯୋଉ ଭୋଗ ଲାଗିଯାଇଥିଲା, ଧବଳେଶ୍ୱରଙ୍କ ପ୍ରତିମା ମଧ୍ୟ ଗଜ ଭୋଗରେ ତିଆରି କରାଯାଇଛି। ଏବଂ ଗୋଟିଏ କଥା କହି ରଖିବା, ରାତ୍ରି ଯେହେତୁ ତ୍ରୟୋଦଶୀର ତୃତୀୟ ପ୍ରହର ଏବଂ ଚତୁର୍ଦ୍ଦଶୀର ପ୍ରଥମ ପ୍ରହରରେ ଗଜ ଭୋଗ ଲାଗି କରାଯାଇଥିଲା। କ୍ୟାମେରା ପର୍ସନ ଦେଖିବେ, ଏଇ ଯୋଉ ଦୃଶ୍ୟ ଦେଖୁଛନ୍ତି, ଗଜ ଭୋଗରେ କିଭଳି ମହାଦେବଙ୍କର ଏକ ପ୍ରତିମା ମଧ୍ୟ ନିର୍ମାଣ କରାଯାଇଛି ଏବଂ ସେଇ ଭୋଗ ଆଜି ଧବଳେଶ୍ୱରଙ୍କ ପାଖରେ ଲାଗି କରାଯାଇଛି। ଏଇ ଭୋଗକୁ ପାଇବା ପାଇଁ ଭକ୍ତଟିଏ, ଶ୍ରଦ୍ଧାଳୁଟିଏ ବର୍ଷ ତମାମ ଅପେକ୍ଷା କରିଥାଏ।